ଗେଟ୍ ଖୋଲିଛନ୍ତି ଦିନେଶଙ୍କ ମା। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଗେଟ୍ ଖୋଲି ବାହାରକୁ ଆସୁଛନ୍ତି ଦିନେଶଙ୍କ ମା। ଦୀପିକା ଭାବୁଛନ୍ତି ତାଙ୍କ ଶାଶୁ ମା ତାଙ୍କୁ କିଛି କହିବେ, ଆଉ ଦୀପିକା ତାଙ୍କ ମୁହଁକୁ ଅନେଇଛନ୍ତି। ହେଲେ ଦିନେଶଙ୍କ ମା କିଛି ନ କହି ପଳାଇ ଯାଉଛନ୍ତି। ହେଲେ ଦୀପିକାଙ୍କ ମନ ବୁଝୁନି, ଆଉ ଦିନେଶଙ୍କ ମାଙ୍କୁ ଦୀପିକା ବୁଲି ବୁଲି ଅନଉଛନ୍ତି, କାଳେ ତାଙ୍କ ମା କିଛି କହିବେ ଆଉ ଦୀପିକାଙ୍କୁ ବୋହୂ ରୂପେ ସ୍ୱୀକାର କରି ଆଦରି ନେବେ। ଗେଟ୍ ଖୋଲି ବାହାରକୁ ଆସୁଥିବା ବେଳେ ଦିନେଶଙ୍କ ମାଙ୍କୁ ଦେଖି ଖୁସି ହୋଇଯାଉଛନ୍ତି ଦୀପିକା, ଆଉ ସେ ଭାବୁଛନ୍ତି ତାଙ୍କ ଶାଶୁ ମା ତାଙ୍କ ପାଖକୁ ଆସିବେ। ହେଲେ ଦିନେଶଙ୍କ ମା କିଛି ନ କହି ପଳେଇ ଯାଉଛନ୍ତି, ଆଉ ଦୀପିକା ତାଙ୍କୁ ବୁଲି ବୁଲି ଦେଖୁଛନ୍ତି। ହେଲେ ଦିନେଶଙ୍କ ମା ଦୀପିକାଙ୍କ ସାଥିରେ 2 ମିନିଟ୍ ବି କଥା ହେଲେ ନାହିଁ। 15 ଦିନ ହେଲା ଚାଲିଛି ଦୀପିକାର ସଂଘର୍ଷ। ଗୋଟେ ମାର ତା ଛୁଆକୁ ହକ୍ ଦେବା ପାଇଁ ଚାଲିଛି ଏହି ସଂଘର୍ଷ। ଖରା ବର୍ଷାରେ ବସି ଦିନେଶକୁ ଅପେକ୍ଷା କରିଛି ଦୀପିକା। ଦିନେଶର ଦୁଆର ମୁହଁରେ ଦୀର୍ଘ 15 ଦିନ ହେଲା ବର୍ଷାରେ ଭିଜି ଭିଜି ଅପେକ୍ଷା କରିଛି। ତେବେ ଆଜି ଦିନେଶଙ୍କ ମା ଘରର ଦୁଆର ଖୋଲି ବାହାରକୁ ବାହାରି ଆସିଛନ୍ତି, ଆଉ ଦୀପିକାଙ୍କୁ ଅଣଦେଖା କରି ପଳାଇଛନ୍ତି। ତେବେ ଦିନେଶଙ୍କ ମା ଏଭଳି ଅଣଦେଖା କରି ଚାଲିଯିବା ନେଇ ବହୁ ପ୍ରଶ୍ନ ଉଠିଛି। ଦିନେଶଙ୍କ ପରି ଦିନେଶଙ୍କ ମା ମଧ୍ୟ ଦୀପିକାକୁ କୌଣସି ପରିସ୍ଥିତିରେ ସ୍ୱୀକାର କରିବାକୁ ରାଜି ନାହାନ୍ତି କି? ତେବେ ଦେଖିବାକୁ ବାକି ରହିଲା ଆଗକୁ ଘଟଣା କେଉଁ ମୋଡ଼ ନେଉଛି। Bureau report, Odisha Bhaskar.